ଯଦି ରାତିରେ କୌଣସି ବ୍ୟକ୍ତି ଘର ଆଗରେ ପହଞ୍ଚି ଆପଣଙ୍କ ନାଁରେ ଧରି ଡାକିବ ବା ଆଉ କବାଟ ଖୋଲିବା ମାତ୍ରେ ଭୁଜାଲି ଓ ବନ୍ଧୁକ ଦେଖାଇ ଘରୁ କଳାକନା ବୁଲାଇବ, ତାହେଲେ ଆପଣ କ'ଣ କରିବେ? ଏତେ ସବୁ ପରେ ବି ଯଦି ଦୁଇ ଥାନା ଅଧିକାରୀଙ୍କ ମଧ୍ୟରେ ଆପଣ କେଉଁ ଥାନା ଅଣ୍ଡରରେ ଆସୁଛନ୍ତି ସେ ନେଇ ଫାଇଟିଂ ଚାଲିବ, ତେବେ ଆପଣ କ'ଣ କରିବେ? ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ରେମୁଣା ଦୁର୍ଗାଦେବୀ, ଯେଉଁଠୁ ପୁରା ସମାନ ଢଙ୍ଗରେ ଡକାୟତିର ନମୁନା ସାମ୍ନାକୁ ଆସିଛି।
ଦୁର୍ଗାଦେବୀରେ ଚହଳ, ଫିଲ୍ମ ଷ୍ଟାଇଲରେ ଡକାୟତି। ସମୟ ମଙ୍ଗଳବାର ରାତି 10ଟା। ଦୁର୍ଗାଦେବୀ ଭୀମଦା ଗାଁର ସୁଶାନ୍ତ ମହାନାଙ୍କ ଘରେ କିଏ କବାଟ ବାଡ଼ାଇବା ସହ ନାଁ ଧରି ଡାକିଲା। ତେବେ ସୁଶାନ୍ତ କବାଟ ଖୋଲିବା ମାତ୍ରେ ଉପରକୁ ଝାମ୍ପି ପଡ଼ିଲେ। ପତ୍ନୀ ପ୍ରମିଳା ଓ ପୁଅ ମୁଣ୍ଡରେ ବନ୍ଧୁକ ଲଗାଇ କଳାକନା ବୁଲାଇ ଦେଇଥିଲେ। ଯିବା ସମୟରେ ଡକାୟତମାନେ ସୁଶାନ୍ତଙ୍କୁ ଖଣ୍ଡାରେ ହାଣିବାକୁ ଉଦ୍ୟତ ହେଉଥିବା ବେଳେ ପୁଅର କାକୁତି ମିନତି ଯୋଗୁଁ ଛାଡ଼ି ଦେଇଥିଲେ।
ଟିକେ ଶୁଣନା। ତାପରେ ମୁଁ କବାଟଟା ଖୋଲିଦେଲା ବେଳକୁ ସେ ଟୋଟାଲ୍ ଆଗତୁରା ଆସିକି ମୋ ବେକକୁ ଧରିନେଲେ। ତାପରେ ମୋ ମୁଣ୍ଡରେ ପିସ୍ତଲ ଲଗେଇଦେଲେ। ତାପରକୁ ନେଇଗଲେ ଭିତରକୁ। ତାପରେ ଛୁଆକୁ ଲଗେଇଦେଲେ ପିସ୍ତଲ, ମୋ ସ୍ତ୍ରୀ ଗୋଟେ ଲଗେଇଦେଲେ, ଆଉ ଗୋଟେ ଖଣ୍ଡା ଧରିଥିଲେ। କିସ ଗହଣା ଅଛି ସବୁ ଦିଅ, ତୁମ ପଇସା ପତ୍ର ସବୁ ଦିଅ ଦେଇକି ମୋତେ ବି ଦୁଇପାର ପିଟିଛନ୍ତି।
କବାଟ ଖୋଲିଲା ଟାଇମ୍ ମାନେ ଲକ୍ ଖୋଲିବା ଭିତରେ ସେମାନେ ଚାରିଜଣ ରିଭଲଭର ଧରିକି କବାଟଟାକୁ ପେଲିଦେଲେ। ପେଲି ଦେଇକି ଆଙ୍କ ମୁଣ୍ଡରେ ରିଭଲଭର ଲଗେଇଲେ, ପୁଅ ମୁଣ୍ଡରେ ଗୋଟେ ଲଗେଇଲେ, ମୋ ମୁଣ୍ଡରେ ଜଣେ ଲଗେଇଲା, ଆଉ ଜଣେ ଗୋଟେ ବଡ଼ ଖଣ୍ଡା ଧରିଥିଲା। ସେ ସବୁ ଜିନିଷ ଖୋଲିଲା, ଆମକୁ ଗୋଟେ ରୁମ୍ ଭିତରେ ପୁରେଇ ଦେଲେ। ରିଭଲଭର ଲଗେଇକି ସବୁ ଜିନିଷପତ୍ର ନିଜେ ନିଜେ ଖୋଲିଲେ, ମୋ ଦେହରୁ ସବୁ ଗହଣା ଖୋଲିଲେ। ଖୋଲିଲା ପରେ ଯେତିକ ପଇସା ଥିଲା, ଗହଣା ଥିଲା, ଚାବିକାଠି ମାଗିକି ଆମ ପାଖରୁ ଗ୍ରିଲ୍ରୁ ଚାବି ଫିଟେଇକି ଗାଡ଼ି ବାହାର କରିକି ବି ନେଲେ।
ଏହାପରେ ଖବର ପାଇ ପହଞ୍ଚିଥିଲେ ଦୁର୍ଗାଦେବୀ ଓ ବଡ଼ସାହି ପୋଲିସ। ସୁଶାନ୍ତଙ୍କ ଘର କେଉଁ ଥାନା ଅଧୀନରେ ଆସୁଛି ତାକୁ ନେଇ ଉଭୟ ଫାଣ୍ଡି ଅଧିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ହରଣ ଗୁଣନ। ଶେଷରେ ଦୁର୍ଗାଦେବୀ ଫାଣ୍ଡି ଅଧିକାରୀଙ୍କ କୋର୍ଟରେ ବଲ୍ ରହିଥିଲା। ତେବେ ପୋଲିସ ଅଧିକାରୀ ଏହାକୁ ଅସ୍ୱୀକାର କରିଛନ୍ତି।
ସେଟା ଯେହେତୁ ସୀମାରେ ପୁରା ସୀମା ଉପରେ ରହୁଛି, ସେଇଟା ଇଏ ହେଇଥିଲା। କିନ୍ତୁ ଯାହା ଜଣାଗଲା ବର୍ତ୍ତମାନ ସେଇଟା ରାଉତରାୟପୁର ଏରିଆରେ ଆସୁଛି। ତେଣୁ ତାଙ୍କର ଲିଖିତ ବି ତାଙ୍କର ସେ ନଥିଲେ କେହି, ଆସିଲା ପରେ ଆଜି ଲେଖିକି ଆଣିକି ଦେଲେ।
ପୁରା ମାମଲାକୁ ଦେଖିଲେ କେହି ଜଣେ ନିଜ ଲୋକ ହିଁ ଏହି ଘଟଣା ଘଟାଇଛନ୍ତି ବୋଲି ଅନୁମାନ ହେଉଛି। କାରଣ ସୁଶାନ୍ତଙ୍କ ପତ୍ନୀର କେତୋଟି ସୁନାହାର ଅଛି ସେ କଥା ବି ଡକାୟତମାନଙ୍କୁ ମାଲୁମ ଥିଲା ବୋଲି ସୁଶାନ୍ତ କହିଛନ୍ତି। ତେବେ କେତେ ଶୀଘ୍ର ଘଟଣା ଉପରୁ ପରଦା ଉଠୁଛି ଏବେ ତାକୁ ହିଁ ଅପେକ୍ଷା। ରେମୁଣାରୁ ବ୍ରହ୍ମରଥ, ନ୍ୟୁଜ୍ 7।